ମୋଦିଙ୍କ ସହ କଥା ହେଲେ ପୁତିନ। ଆଲାସ୍କା ଆଲୋଚନାକୁ ନେଇ ଉଭୟ ନେତା ଟେଲିଫୋନରେ କଥା ହୋଇଛନ୍ତି। ଆଲାସ୍କା ବୈଠକ ସମ୍ପର୍କରେ ମୋଦିଙ୍କୁ ସୂଚନା ପ୍ରଦାନ କରିଛନ୍ତି ପୁତିନ। କୂଟନୀତି ଜରିଆରେ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି। ଏହାସହ ଭାରତ ଓ ରୁଷ ମଧ୍ୟରେ କୂଟନୈତିକ ବୁଝାମଣା ଜାରି ରହିବ ବୋଲି କହିଛନ୍ତି ଉଭୟ ନେତା। ପୁତିନଙ୍କ ସହ କଥା ହେବା ପରେ ଧନ୍ୟବାଦ ଜଣାଇଛନ୍ତି ମୋଦି। କହିଛନ୍ତି, ଭାରତ ସର୍ବଦା ରୁଷ ୟୁକ୍ରେନ ସଂଘର୍ଷର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆହ୍ୱାନ ଦେଇ ଆସିଛି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରଫେସର ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ମୋଦିଙ୍କ ସହିତ ପୁତିନ କଥା ହେବା, ଆଲାସ୍କା ବୈଠକ ସମ୍ପର୍କରେ ପୁତିନ ମୋଦିଙ୍କୁ ସୂଚନା ପ୍ରଦାନ କରିବା ଏବଂ ଉଭୟ ଦେଶ ଭିତରେ ଯେଉଁ କୂଟନୈତିକ ବୁଝାମଣା ରହିଛି ତା ଆଗକୁ ଜାରି ରହିବା ଉପରେ ଗୁରୁତ୍ୱାରୋପ କରାଯିବା, ଇଏ କେତେ ଗୁରୁତ୍ୱ ରଖୁଛି ପ୍ରଫେସର ବେହେରା?
ଗୋଟାଏ କଥା ସୁଝଉଛି ଯେ ପୁତିନ ଭାରତକୁ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରୁଛନ୍ତି ଏବଂ ଏଇଟା ତ ଆମେରିକା ପୁତିନଙ୍କ ମଧ୍ୟରେ ଆଲୋଚନା ହେଲା ୟୁକ୍ରେନ ଯୁଦ୍ଧର ଅବସାନ, ସେଥିରେ ଭାରତ ପ୍ରତ୍ୟକ୍ଷ ଭାବରେ ଦେଖିବାକୁ ଗଲେ ସମ୍ପୃକ୍ତ ନୁହେଁ। କିନ୍ତୁ ପୁତିନ ଯେହେତୁ ଭାରତକୁ ଗୁରୁତ୍ୱ ଦଉଛନ୍ତି, ଭାରତ ତୈଳ ଆମଦାନୀ ଇସ୍ୟୁରେ ଟ୍ରମ୍ପଙ୍କ ସହିତ ଆମର ବାଣିଜ୍ୟିକ ଯୁଦ୍ଧ ଚାଲିଥିଲା ଏବଂ ଚାଲିଛି ବର୍ତ୍ତମାନ। ସେ ଯୋଉ 50% ଟିକସ ବସେଇଛନ୍ତି, ମୁଖ୍ୟ କାରଣ ଦର୍ଶେଇଛନ୍ତି ଆମେ କାହିଁ ତେଲ କିଣୁଛୁ। ସେ ପୃଷ୍ଠଭୂମିରେ ପୁତିନ ପ୍ରଧାନମନ୍ତ୍ରୀକୁ ଫୋନ କରିକି ଆଲାସ୍କା ବୈଠକରେ ଯାହା ଯାହା ହେଲା ଏବଂ ୟୁକ୍ରେନ ଯୁଦ୍ଧର ସମାଧାନ ପାଇଁ ଯୋଉ ଯୋଉ ପ୍ରସ୍ତାବ ଅଛି ତାକୁ ବ୍ରିଫ କରିଛନ୍ତି ଏବଂ ଭାରତର ପ୍ରଧାନମନ୍ତ୍ରୀ ଧନ୍ୟବାଦ ଜଣେଇଛନ୍ତି। ଏଇଟା ଗୋଟେ ଭାରତ ପାଇଁ ନିଶ୍ଚୟ ଗର୍ବ ଏବଂ ଗୌରବର ବିଷୟ ଏବଂ ବିଶ୍ୱ ରାଜନୀତିରେ, ବିଶ୍ୱ ବ୍ୟବସ୍ଥାରେ ବର୍ତ୍ତମାନ ଭାରତର ଗୁରୁତ୍ୱ ତାକୁ ପ୍ରଦର୍ଶିତ କରୁଛି ଏବଂ ଆମର ଗୋଟେ ଭୂମିକା ଅଛି, ଏଇଟା ବଡ ଇମ୍ପୋର୍ଟାଣ୍ଟ ଜିନିଷ ବୋଲି ଆମେ କହିପାରିବା। ତେଣୁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ତ କୋଉଠି ନା କୋଉଠି ଏଇଟା ସୂଚନା ମିଳୁଛି ଯେ ତେଲ ବିଷୟରେ ବା ତେଲ ଟିକସ ବିଷୟରେ ନିଶ୍ଚୟ ଆଲୋଚନା ହେଇଛି। ଭାରତ ଚୀନ ଯୋଉ ଆଣୁଛନ୍ତି, ଚୀନକୁ ଟିକସ ବସାଯିବ, ଆମ ଉପରେ ଅଲରେଡି ବସିଛି। ତେଣୁ ଆମେ ଆଶା କରିବା 27 ତାରିଖ ଡେଟ୍ ଏକ୍ସଟେନସନ ହବ ଏବଂ ଆଉ ଟିକସଟା କାର୍ଯ୍ୟକାରୀ ହବନି, 25% ଟିକସ, ଏବଂ ବାଣିଜ୍ୟିକ ଅବସ୍ଥାରେ ଗୋଟେ ସ୍ୱାଭାବିକ ଭାବରେ ଆମେରିକା ସହିତ ଆସିବ। ତେଣୁ ପୁତିନ ପ୍ରଧାନମନ୍ତ୍ରୀଙ୍କୁ କହିବା ଭାରତର ବିଶ୍ୱ ବ୍ୟବସ୍ଥାରେ ଗୁରୁତ୍ୱକୁ ବହନ କରୁଛି। ଦ୍ୱିତୀୟ କଥା, ଆମ ପାଇଁ ଏଟା ଶିକ୍ଷା ଯେ ଆମେରିକା ପ୍ରତି ମୋହଭଙ୍ଗ ହବା ଉଚିତ ରାଜନୈତିକ ନେତୃତ୍ୱର ଏବଂ ସାଧାରଣ ଲୋକଙ୍କର, ଯେ ଆମେରିକା ଆମକୁ କେମିତି ବିଟ୍ରେ କରିଛି, ବିଶ୍ୱାସଘାତକତା କରିଛି ଏବଂ ସାହାଯ୍ୟ କରିନାହିଁ, ଏବଂ ତା ସହିତ ଅଧିକ କାରବାରରେ ଆମେ ସମ୍ପୃକ୍ତ ହେବା ଉଚିତ ଏବଂ ରଷିଆକୁ ପ୍ରକୃତ ବନ୍ଧୁ ଭାବରେ ବିଚାର କରିବା ଉଚିତ। ତା ସହିତ
ନିହାତି, ଏବଂ ରୁଷ ସହିତ ଯେମିତି ପ୍ରଫେସର ବେହେରା ଆପଣ କହିଲେ, ଭାରତ ସବୁବେଳେ ତାର ବନ୍ଧୁତ୍ୱ ବଜାୟ ରଖି ଆସିଛି ଏବଂ ଯେତେବେଳେ ବର୍ତ୍ତମାନ ଆମେରିକା ଲଗାତାର ଭାବରେ ଭାରତକୁ ଟାର୍ଗେଟ କରୁଛି, ତେଣୁ ବର୍ତ୍ତମାନ ସମୟରେ ରୁଷ ସହିତ ଆହୁରି ସମ୍ପର୍କ ସୁଦୃଢ଼ କରିବା ଭାରତ ପାଇଁ ଅଧିକ ଜରୁରୀ କି?
ନିଶ୍ଚୟ ଏଟା ସୁଦୃଢ଼ ହବ, କାରଣ ପୁତିନ ଆସୁଛନ୍ତି ଭାରତ, ଦ୍ୱିପାକ୍ଷିକ ବାଣିଜ୍ୟିକ କାରବାର, ସାମରିକ କାରବାର, ଅଲଗା କୂଟନୈତିକ ସମ୍ପର୍କ, ପିପୁଲ ଟୁ ପିପୁଲ କଣ୍ଟାକ୍ଟ ଆହୁରି ବଢିବ। ତେଣୁ ଆମେ ଆହୁରି ଆମ ସମ୍ପର୍କକୁ ଘନୀଭୂତ କରିବା। ଆପଣ ଦେଖନ୍ତୁ, ପୁତିନ ଫୋନ କରିନଥିଲେ ପ୍ରଧାନମନ୍ତ୍ରୀ କି କିଛି ଫରକ ପଡିନଥାନ୍ତା, କାରଣ ସେ ତ ତାଙ୍କର ୟୁକ୍ରେନ ଯୁଦ୍ଧ, ଆମେ କଣ ଯାଏ, କିନ୍ତୁ ଆମକୁ ଗୁରୁତ୍ୱ ଦେଇକି ସେ କରୁଛନ୍ତି, ମାନେ ଗୋଟେ ଆଲାଏନ୍ସ ଗ୍ରୋ କରୁଛି India, Russia, China, Brazil, South Africa, BRICS country ଏବଂ ଅନ୍ୟମାନେ। ଏଇଟା ଆମେରିକାର ଯୋଉ ପ୍ରାଧାନ୍ୟ ବା ଯୋଉ ଦାଦାଗିରି, ତାକୁ ଏଟା ଚ୍ୟାଲେଞ୍ଜ କରିବାର ଏକ ବିକଳ୍ପ ବ୍ୟବସ୍ଥା ବିଶ୍ୱରେ ଅଭିଭୂତ ହଉଛି। ସେଥିରେ ଭାରତର ଭୂମିକା ଅଛି, ରୁଷର ଭୂମିକା ଅଛି, ଚୀନର ଭୂମିକା ଅଛି। ଏଇଟାକୁ ହୃଦୟଙ୍ଗମ କରିବା ଦରକାର, ତାକୁ ଆଗକୁ ନେବା ଉଚିତ। କାଲି ସକାଳେ ଟ୍ରମ୍ପ ଯଦି ଟାରିଫ କମେଇଦେବେ, ଆମେ ଆଉ ତାକୁ ଚାଲି ଯାଇକି ହଁ ଭଲ ଏମିତି କରିବା ଉଚିତ ନୁହେଁ, କାରଣ ଆମେ ଶିକ୍ଷା ଗ୍ରହଣ କଲେ। ତେଣୁ ଇଏ ଫୋନ କଲ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସ୍ୱାଗତ।
ନିହାତି ଧନ୍ୟବାଦ ଆପଣଙ୍କୁ ପ୍ରଫେସର ବେହେରା। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।